ସାବରମତୀର ସନ୍ଥ ଅହିଂସାର ପୂଜାରୀଙ୍କୁ ଆଜି ମନେ ପକାଇବାର ଦିନ। ସେଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭତ୍ରାସ୍ଥିତ ଗାନ୍ଧୀ ମନ୍ଦିରରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଗାନ୍ଧୀ ମନ୍ଦିରରେ ଆଜି ବର୍ତ୍ତମାନ ସଂକୀର୍ତ୍ତନ ଚାଲିଛି। ଆଜି ସକାଳୁ ପ୍ରଭାତ ଫେରି କରାଯାଇଥିଲା ଏବଂ ଏଇ ଯେଉଁ ମନ୍ଦିର ଅଛି, ଏଇ ମନ୍ଦିର ଭିତରେ ମହାତ୍ମା ଗାନ୍ଧୀଙ୍କର ପ୍ରତିକୃତି ରହିଛି। ଗାନ୍ଧିଜୀ ପୂଜା ପାଉଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ବାହାରେ ସଂକୀର୍ତ୍ତନ ଚାଲିଛି ଏବଂ ଭିତରେ ଗାନ୍ଧିଜୀଙ୍କର ପ୍ରତିକୃତି ପୂଜା ପାଉଛି। ଆମେ ଦେଖେଇବା, ହେଉଛି ଗାନ୍ଧୀ ମନ୍ଦିର ଭିତରର ଦୃଶ୍ୟ। ଏଠାରେ ଠିକ୍ ଦେବତାଙ୍କୁ ଯେପରି ଦେବାଦେବୀଙ୍କୁ ମନ୍ଦିରରେ ପୂଜା କରାଯାଏ, ଠିକ୍ ସେମିତି ଗାନ୍ଧିଜୀଙ୍କୁ ପୂଜା କରାଯାଉଛି। ଦୀପ ଧୂପ ଦୀପ ନୈବେଦ୍ୟ ଦିଆଯାଉଛି ଏବଂ ପ୍ରତ୍ୟହ ସବୁଦିନ ବର୍ଷର 365 ଦିନ ଏଠି ଗାନ୍ଧିଜୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଆଜି ମଧ୍ୟ ଗାନ୍ଧିଜୀଙ୍କର ଏଠି ପୂଜାର୍ଚ୍ଚନା କରାଯାଇଛି, ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଠିକ୍ ଏକ ଆସ୍ଥାନରେ ଯେପରି ଦେବାଦେବୀଙ୍କର ପୂଜା ହୋଇଥାଏ। ଇଏ ହେଉଛି ଭତ୍ରାର ଐତିହାସିକ ଗାନ୍ଧୀ ମନ୍ଦିର, ଯେଉଁଠାରେ ଗାନ୍ଧିଜୀଙ୍କର ପ୍ରତିକୃତି ରହିଛି, ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଏଟା ପ୍ରତ୍ୟହ ସକାଳ ଏବଂ ସଞ୍ଜ ସମୟରେ, କେବଳ ଗାନ୍ଧୀ ଜୟନ୍ତୀ ଦିନ ନୁହେଁ, ସବୁଦିନ ଏଠାରେ ଗାନ୍ଧିଜୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଜିଲ୍ଲା ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏ ଯେଉଁ ସକାଳୁ ଯାହା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆମେ ପ୍ରତିକ୍ରିୟା ନେଇଯିବା। ଉପନିର୍ଦ୍ଦେଶକ ରହିଛନ୍ତି ପର୍ଯ୍ୟଟନ ବିଭାଗର, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜି ଗାନ୍ଧିଜୀଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ପ୍ରକାର ବାହାରେ ଆମେ ଦେଖୁଛେ ରାମଧୁନ ହେଉଥିଲା, ପ୍ରଭାତ ଫେରି ଏବଂ ତା ସହିତ ସଂକୀର୍ତ୍ତନ ଚାଲିଛି। କ'ଣ କହିବେ ଆୟୋଜନ ବିଷୟରେ?
ଆମ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଆଜିର ଏହି ପବିତ୍ର ଉତ୍ସବରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କର ଜୟନ୍ତୀ ଅବସରରେ ରାମଧୁନ ପରିବେଷଣ କରିବା ପାଇଁ ଆମ ନିର୍ଦ୍ଦେଶ ଥିଲା ଏବଂ ଆମେ ଧନୁପାଲି ଅଞ୍ଚଳରୁ ପ୍ରଭାତ ଫେରି ଆରମ୍ଭ କଲୁ ସଂକୀର୍ତ୍ତନ ଦଳ ସହ ଏବଂ ଆମେ ପଦଯାତ୍ରାରେ ଆସି ବର୍ତ୍ତମାନ ପହଞ୍ଚିଛୁ ଆମର ଯେଉଁ ଭତ୍ରାସ୍ଥିତ ସମ୍ବଲପୁର ଭତ୍ରାସ୍ଥିତ ଗାନ୍ଧୀ ମନ୍ଦିରରେ। ଏଠି ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ଆଉ
ଆଜି କ'ଣ କ'ଣ ଅଲଗା କାର୍ଯ୍ୟକ୍ରମ କ'ଣ ଅଛି? ଅଲଗା ଜାଗାରେ ମଧ୍ୟ ଗାନ୍ଧୀ ମନ୍ଦିର ରହିଛି ଏବଂ ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ଏଠି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ୟାପରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ସଂସ୍କୃତି ବିଭାଗ ତରଫରୁ ଆମର ଆଉ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଲା ଆମର ଜିଲ୍ଲାର ଯେଉଁ ଲୋକକଳା ଗ୍ରାମ ଖଣ୍ଡକଟା କୁଚିଣ୍ଡା ବ୍ଲକରେ ରହିଛି, ବର୍ତ୍ତମାନ ଆମେ ସେଟାକୁ ଯିବୁ। ଆମର ଲୋକକଳା ଯେଉଁ ଗ୍ରାମର ଆନୁଆଲ୍ ଡେ ଫଙ୍କସନ୍ ବର୍ତ୍ତମାନ ଆମେ ସେଠି କରିବୁ ଆଜି।
ଗାନ୍ଧିଜୀଙ୍କର ଜୟନ୍ତୀ ପାଳନ କରାଯାଉଛି, ତା ସହିତ ଶାସ୍ତ୍ରୀଜୀଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ହେଉଛି ଭତ୍ରାର ଗାନ୍ଧୀ ମନ୍ଦିର, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପ୍ରତ୍ୟହ ବର୍ଷର 365 ଦିନ ଏଠାରେ ସମ୍ପୂର୍ଣ୍ଣ ଯେମିତି ଦେବାଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ଭୋଗ କରାଯାଇଥାଏ, ଧୂପଦୀପ ଦିଆଯାଇଥାଏ, ସେହି ଶୈଳୀରେ ଗାନ୍ଧିଜୀଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ବାହାରେ ମଧ୍ୟ ରାମଧୁନ ଚାଲିଥିଲା ଏବଂ ସଂକୀର୍ତ୍ତନ ଚାଲିଛି। ଏଥିସହିତ ଅନ୍ୟ ଜାଗାରେ ମଧ୍ୟ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କରାଯାଇଛି ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ଭତ୍ରା ଗାଁ ବର୍ତ୍ତମାନ ଲୋକାରଣ୍ୟ ହେଇଛି ଏବଂ କେବଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନୁହେଁ, ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପାଳନ କରାଯାଇଥାଏ। ବାହାରେ ମଧ୍ୟ ଆୟୋଜନ କରାଯାଉଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଥାଏ ଏବଂ ଆଜି ଦିନ ତମାମ ଏଠାରେ ଏକ ଉତ୍ସବର ପରିବେଶ ଲାଗି ରହିବ।